ପୁରା ଘର ଛିନା କରିନେଲୁ। ଆଜି ଏଇଟା ଛିନା ହେଇଗଲା ଘର। ଆଉ ଦୁଇଟା ଏଇଟା ଚିରିପିଟି ଯେନ୍ଟା ବାହାରିଥିଲେ, ଦୁଇଟା କାଣା ତିନିଟା, ସ୍ନେହା ବି ଅଛି। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ସବୁ ଭଲ ଥିବେ, ଆମେ ବଢ଼ିଆ ଅଛୁ। ଆଉ ଆଜି ଏଇଟା ଆମର୍ ରାୟଗଡ଼ ଯିବାର ଦିନ ଆସି ଆସିଲା। ତ ଏଇଟା ସକାଳୁ ସକାଳୁ ଆମେ ତିଆର ହେଇଗଲୁ, ମୁଇଁ ଆଉ ଆମର୍ ପ୍ରିନ୍ସେସ୍ ସହ। ଆଉ ନାଇଁ ଯାଇଛନ୍, ଯିମୁ। ତାରପରେ ସ୍ନେହା ଯିବା, ପଛେ ଯିବା, ସ୍ନେହା ଦିନ ବି ରହେବା। ସକାଳୁ ସକାଳୁ ବଜରଙ୍ଗବଲି ମନ୍ଦିରରେ ବି ପୂଜା ପାଠ ଆରମ୍ଭ ହେଇଗଲାନ। ମୋର୍ ବାପା ବି ସେ ଟିକେ ପୂଜା କରି ସାରିଲେନ। ତାରପରେ ଇହାଦେ କାଟେ ମୁଇଁ ଆସିଛେଁ, ଜରି ଧରିକିରି ଆସିଛେଁ। ଦେଖୁନ୍, ଏଇଟା ଲାଲି ଶାଗ୍ ତୁଲବାର୍ ଲାଗି। ଏଟା ପହଁରା ପହଁରା ଲାଲି ଯେନ୍ଟା ଅଛି କିନି, ଖଡିଲେ ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ମତେ କେତନି ସଉକ୍ କେନ୍ତା ଶାଗ୍ ଭାଜି, ସେଥିର୍ଲାଗି ମୁଇଁ ବିଡ଼ା ତୁଲି ଆସିଛେଁ। ତୁଲମୁ ଇହାଦେ ଏଇଟା ଥଣ୍ଡା ଥଣ୍ଡାରେ ପୁରା ପଲେଇ ଯିମୁ। ପଛେ ପୁରା ବହୁତ ଖରା ହେସି, ଖରା ଭିତରେ ଭଲ୍ ନାଇଁ ଲାଗେ ଖରା, ମାନେ କି ତପ୍ତି ଧୁକା ଦେସି ବେଲେ। ତ ଏଇଟା ତୁଲି ହେଇଛେ। ଯେତିକି ମାଖନ୍ ଶାଗ୍ ଲସ୍ ଲସେଇଛି, ମାଖନ୍ ବି ଫୁଲୁଛି, ଫୁଲ୍ ବି ଫୁଟିଛି, ପହଁରା, ବାଇଗନ୍, ନଡ଼ିଆ ପେଡ଼, କେତେ କାଣା କାଣା ବେର୍କି ଦଉଛନ୍। ଆଉ ଇ ଆମ୍ ମାନେ ମିଠା ଆମଟା ଝୁଲୁଛି, କେବେ ପାଚବା ଯେ ହେଟା ପେଡ଼ରେ ହିଁ ପାଚବା। ଅଲଗା କରି ପଚାଲାଟା ଭଲ୍ ନାଇଁ ଲାଗେ। ତୁଲସୀ।
ତାପରେ ଦେଖୁନ୍, ଇଆଡ଼େ ଏଟା ବଜରଙ୍ଗବଲି ମନ୍ଦିର ଆପଣମାନଙ୍କୁ ଦେଖେଇ ଦଉଛେଁ, ଆମର୍ ଘର୍ ପାସେ ହିଁ ଅଛି। ଆଉ ସେଇଠିରେ ଦେଖୁନ୍, ଏଟା କେତେ ମନା ଏଇଟା ଲଗେଇଛନ୍ ପୁରା ଲାଲି ଶାଗ୍, ପଁରା ଲାଲି ଶାଗ୍, ଯେନ୍ଟା କି ଲେସୁନ୍ ମିର୍ଚା ଦେଇକରି ଖଡେଇଲେ କିନି ବହୁତ ବଢ଼ିଆ ଲାଗ୍ସି। ବରି ହଲି ଦେସନ୍, ମସ୍ତ ଲାଗ୍ସି ପୁରା। ତାର କଅଁଲି କଅଁଲି ହେଇଛି, ମସ୍ତ ପୁରା ଖୁଣ୍ଟି ଆନୁଛେ। ଆଉ ତାଜା ତାଜା ପଖାଲ୍ ସାଙ୍ଗେ ଏଇଟା ଖଡି କରି, ଶାଗ୍ ଖଡି କରି ଖାଇଲେ କିନି ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ କାହା କାହାକୁ ପସନ୍ଦ ଯେ କହିବେ ତ, ମତେ ତ ବହୁତ ପସନ୍ଦ। ଆମର ପ୍ରିନ୍ସି ଦିହେଁ ଥିଲା ବେଲେ ବି ନେ ମୁଇଁ କିନି ଲାଲି ଶାଗ୍ ଖାଇବାର୍ ଲାଗି ଖାଲି ଖୋଜେଁ। ଆଉ ଯେତେବେଲେ ଫୋନ୍ କଲେ ମୋର୍ ମା କି ଲାଲି ଶାଗ୍ ନେଇକରି ଆସ୍ବ, ମୋର୍ ଲାଗି ପଁରା ଲାଲି ଶାଗ୍ ନେଇକରି ଆସ୍ବ କହେମି। ତାପରେ ନା ଦିନେ ମୋର୍ ମା ବାପା ରାୟଗଡ଼କେ ଗଲେ ଲାଲି ଶାଗ୍ ନେଇକରି ମୋର୍ ଲାଗି, ତ ପୁରା 2 କେଜି ହେବା ହେତ୍କି ଲାଲି ଶାଗ୍ ନେଇ ନେଇଥିଲି। ତ ଟିକେ ଟିକେ ଖଡି ଖଡି କେତେ ଦିନ ତକ୍ ଖାଇଲି ମୁଇଁ। ଆଉ ଲାଲି ଶାଗ୍ ଖାଇ ପୁରା ମନ୍ ଖୁସ୍ ହେଇଗଲା ପୁରା ସେତ୍କି ବେଲେ। ତ ସେ ସବୁ କଥା ସବୁ ଲାଗ୍ସି। ଆଉ ମୂଲୁନୁ ମୋର୍ ବହୁତ ସଉକ୍ ଏନ୍ତା ପଁରା ଲାଲି ଶାଗ୍ ଖାଇବାର୍ ଲାଗି। ଆଉ ଲାଲ୍ ଲାଲି ଶାଗ୍ ବି ଭଲ୍ ଲାଗ୍ସି ଝୁନଗା ଦେଇକିରି ରାନ୍ଧଲେ।
ତ ଆମେ ଏଇଟା ବାହାରଲୁ, ଆମର ପୁଚି ବି ଉଠିଗଲା, କେତେ ଖୋଜବା। ସବ୍ ପୁରା ଘର ଛିନା କରିନେଲୁ। ଆଜି ଏଇଟା ଛିନା ହେଇଗଲା ଘର। ଆଉ ଦୁଇଟା ଏଇଟା ଚିରିପିଟି ଯେନ୍ଟା ବାହାରିଥିଲେ, ଦୁଇଟା କାଣା ତିନିଟା, ସ୍ନେହା ବି ଅଛି। ସ୍ନେହା ରହେବା। ତ ଆମେ ଏଇଟା ଯାଉଛୁ। ଘର ଖାଲି ପୁରା, ଘାଏକେ ଘର ଭରି ଯାଇଥିଲା, ଆଜ୍ ଘର ଖାଲି ହେଇଯାଉଛି।
ଟାଟା କହ।
ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁନ ଆମର୍ ଘରକେ। ଆଉ ଆମେ ଆମର୍ ଘରୁ ବାହାରିଲୁ 7:30 ବଜେ, ଆଉ ରାୟଗଡ଼କେ ଇନକେ ପହଞ୍ଚିଲୁ କରେକ୍ଟ 9 ବଜେ। ତ 1.5 ଘଣ୍ଟାର ରାସ୍ତା ଏ, ପହଞ୍ଚି ଆସିଲୁ। ଆଉ ଆମର୍ ପ୍ରିନ୍ସି କାଏଲ୍ କାନ୍ ନାକ୍ ଫୁଡ଼େଇ ହେଇଛେ ତ, ବେଲେ ରାତି ଇଆଡ଼େ ସିଆଡ଼େ କରିକରି ଶୁଇଛେ କହ, ତାର୍ କାନ୍ଟା ଚେଉଥିଲା, ଚେଉଛି କହୁଥିଲା। ତ ସେଥିରେ ତାର୍ ପୁରା ସତା ଟିକେ ଭଲ୍ କରି ନା ଶୁଇ, ଶୁଇତେ ଲେଇଛେ ବାଟ ଯାକେ, ଆସ୍ଲା କି ଫେର୍ ଶୁଇଛେ। ସୋଫା ବି କଭରଟା ବି ତଲକେ ପଡ଼ିଯାଇଛେ, ଏନ୍ତେ ସେ ଯେନ୍ତା ଆସ୍ଲା କି ହେନ୍ତା ଶୁଇ ପଡ଼ିଛେ। ଆଉ ଘରେ ନା ଥାଇ ବେଲେ ତ ନା କହନ, ଇ ତ ଯାଉଥିଲେ ଦୁକାନକେ କହ, ଘର୍ ପୁରା ସବୁଆଡ଼େ ଅର୍ରା ଛର୍ରା ହେଇକରି ପଡ଼ିଛେ। ଆଉ ତାକର୍ ଏତେ ଟାଇମ୍ ନାଇଁ କି ଚତରା ବନ୍ଧା କରବେ କି ରାନ୍ଧିକରି ଖାଇବେ। ଯାଉଥିଲେ ଦୁକାନକେ, ତ ସେ ଆଡ଼ୁ ହିଁ ଖାଇକିରି ପଲେଇ ଆସିଥିଲେ, ଘରେ ରନ୍ଧା ବଢ଼ା କିଛି ଏନ୍ତା ନା କରି। ଆଉ ସବୁଆଡ଼େ ଏଇଟା ପଡ଼ିଛେ, ଏଟା ବନ୍ଧା ଚତରା ଇହାଦେ ଲାଗ୍ବା ଏଇଟା।
ପାରୁଥିବେ ସବୁ ଇଟା କଲା କଲା। ଫେର୍ ବି ଟାଇମ୍ ମିଲୁଥିଲା ତ ବନ୍ଧଉଥିଲି ବାଗିର୍ ଲାଗୁଛେ, ତ ହେତେ କଲା ନାନ। ତ ବନ୍ଧାମି, ଫେର୍ ପୁଛା ଲଗାମି, ଫେର୍ ପାଏନ୍ ଭରବାର୍ ଅଛି, ପାଏନ୍ ଭରମି। ଆଉ ଘରୁ ଇଟା ବହୁତେ ତୁନ୍ ଶାଗ୍ ଯେନ୍ଟା ନେଇକରି ଆସିଛେଁ, ସବୁ ଇହାଦେକା ହିଟାମି ଆଉ ଦେଖାମି ଆପଣମାନଙ୍କୁ। ହିଟେଇ ହୁଟା ନେସି ଇଟା ଶାଗ୍ କେନ୍ତା ତ ଭଟକି ଯିବା, ଫେର୍ ତାପରେ ବନ୍ଧା ଚତରା କରମି। ଆଉ ଆଜ୍ ହେନ୍ତା କିଛି ନା ରାନ୍ଧନ, ଖରା କରୁଛି କେତେ, ତ ପଖାଳ ରାନ୍ଧିନେମି। ଘରୁ ଶାଗ୍ ନେଇକରି ଆଇଛେଁ, ଶାଗ୍ ଖଡିଦେମି, ତ ଦେଖାସି ଆପଣମାନଙ୍କୁ ଫିର୍।
ତାପରେ ଦେଖୁନ୍, ଏଟା ଲେତି ନେଇକରି ଆସିଛେ ଆମର୍ ଘରୁ। ଯେତ୍କି ଥିଲା ଆନିଛେ ଲେତି। ଫେର୍ ଏଇଟା କଷି ମାଖନ୍ ଗୁଟେ ତରକାରୀ ବନାବାର୍ ଲାଗି, ବେଲ୍ ଦୁଇଟା ଆନିଛେ, ସରବତ ବି ପିଇମୁ। ଆଉ ଗୁଟେ ରଖିଥିମି ଯେ ସାବିତ୍ରୀ ବ୍ରତ ବେଲେ କାମ୍ ଦେବା ସେଟା। ତାପରେ ଆଚାର୍ ଟିକେ ଏଟା ନେଇକରି ଆସିଛେ। ଆଉ ଫେର୍ ତାର୍ ପରେ ଲେମ୍ହୁ ଦେଖୁନ୍, ଲେମ୍ହୁ ଦୁଇ ଜରି ନେଇକରି ଆସିଛେ। ଆଉ ଗୁଟେ ଜରି ମୋର୍ ମା ରଖିଥିଲା ଫ୍ରିଜରେ, ସେଟା ବି ନେଇଯା ବଏଲା। ଆଉ ଇଟା ଆମର୍ ପାସର୍ ଘରେ ସେ ଦାଦା ଘରେ କିନି ଲେମ୍ବୁ ପେଡ଼ ଅଛି ପୁରା, କେତନିଟେ ଫଲସି ତାକର୍। ତ ସେନୁ ଏଟା ସେ ନେଇଥିଲା ଶିବାନୀ ଏଟା ଲେମ୍ବୁ। ଖରା ଥି ତ ଆହାଦେକା ଲେମ୍ବୁ ପାଏନ୍ ଟିକେ ହଉ କି ଲେମ୍ବୁ ଟିକେ ଚିଟକି କରି ଖାଇଲେ ସୁରୁଦ୍ ଲାଗ୍ସି। ତ ଏଇଟା ତାରପରେ ଦେଖୁନ୍, ପୁଟଲ୍ କୁନ୍ଦ୍ରୁ ଅଛି, ନିହେ ଖୁଲା ତେଲ୍ ଜରିକେ। ଆଉ ଏଇଟା ଦେଖୁନ୍, ଖଡ଼ା ଶାଗ୍। ଖଡ଼ା ଶାଗ୍ ବି ହେଇଟା ହିଁ କିଏ ଜଣେ ନେଇଥିଲେ ଏଇଟା ତୁଲିକରି ଦୁକାନେ ବେଚବାର୍ ଲାଗି, ତ ନେଇକରି ଆସିଛେଁ। ଫେର୍ ତାପରେ ଏଇଟା ଲାଲି ଶାଗ୍ ଦେଖୁନ୍, ଯେନ୍ଟା ବେରକୁତୁମି ଖୁଣ୍ଟି କରି ଆନିଛେଁ, ତ ଲାଲି ଶାଗ୍ ବନାମି। ଆଉ ଫେର୍ ତାର୍ ପରେ ଏଇଟା ଦେଖୁନ୍, ଆମ ଓଡ଼ିଶା ବେଗ୍ ଯେନ୍ ମିଲିଛେ କିନି, ସେଟା ନାଇଁ ଆନିଛେ ମୁଇଁ। ଆଉ ବରି ଇଟା ଦୁଇଟା ଜରିଥି ବରି ନେଇକରି ଆଇଛେଁ। ବରି ଚୁରା ଯେନ୍ଟା ପଖାଳରେ ବହୁତ ବଢ଼ିଆ ଲାଗ୍ସି। ତ ଘାଏ ମୋର୍ ମା ଦେଇଥିଲା, ବରିଟା ସରିଯାଇଥିଲାନ, ତ ଏଇଟା ଫେର୍ ଘାଏ ଆନ୍ଲି। ଆଉ ମିର୍ଚା ଦେଖୁନ୍, ଶୁଖା ମିର୍ଚା ଆନିଛେଁ। ଆଉ କଞ୍ଚା ମଫଲିଟା ସିଝେଇ ସିଝେଇ ଖାଇମୁ ବୋଲିକିରି ନେଇକରି ଆଇଛେଁ। ଆଉ ଶୁଖା ମିର୍ଚା ଆମର୍ ମୁଢ଼ିରେ ଦେବାଲେ ବହୁତ କାମ୍ ଆଏସି।
ଅନନ୍ୟା ପଲେଇ ଆସିଲା ବୁଲି ଆମର ଘରକେ। क्या खा रही है रे? क्या है?
लड्डू।
क्या है?
लड्डू।
लड्डू खा रही है?
हाँ?
लड्डू खा रही है?
हाँ। लड्डू।
लड्डू ऐसे रहता है?
हाँ।
कौन दिया तेरे को लड्डू रे? कौन दिया?
कौन दिया, कौन दिया लड्डू?
ये।
ये मेरे को क्या बोलती है?
आंटी।
आंटी।
आंटी दिए बोल ना।
आंटी दिया है बोलना तो।
आंटी दिया बोल।
आंटी नहीं है।
आंटी दिए हैं बोल, बोल रहे हैं रे।
कौन दिया मीठा तेरे को?
क्या है रे वो लड्डू में? लड्डू में क्या है?
क्रीम है, ये गुलाब जामुन।
गुलाब जामुन है? कैसे तो बोल रही है लड्डू।
खा के सोफा में मत चाटी होंगी लड़की सोफा में।
खा के हाथ धोना ना। हम लोग को खोज रही थी, हम लोग को खोज रही थी कि नहीं? हैं अनन्या?
नीनी, बड़ी नैनी को भी खोज रही थी।
हाँ, बड़ी नैनी को भी खोज रही थी। देना ना, देना। आ दीदी, छोटी दीदी को?
हाँ, खोज रही थी।
हाँ, खोज रही थी। सबको खोजुଛି, सबको खोजुଛି।
सबको भी खोज रही थी।
हाँ, आपको भी खोज रही थी। तो कैसे बात नहीं की? मैं फोन की थी ना, मैं फोन की थी, तू कैसे बात नहीं की मेरे से?
करी थी।
नहीं बात की।
करी थी।
नहीं बात की, तू खाना खा रही थी।
खाना नहीं खा रही थी रे।
क्या कर रही थी?
मैं तो सो रही थी।
सो रही थी?
नहीं, नहीं।
अरे, मम्मी तो बोली अनन्या खा रही है।
मोबाइल देखूंगी तो पापा मेरे से ले लिए।
हाँ, झूठू झूठू मुट्टू। ତ ସାଙ୍ଗମାନେ, ମୁଇଁ ବନେଇ ପକାଲିନ ପଖାଲ। ଆଉ ପଖାଲ ସାଙ୍ଗେ ମୁଇଁ ବନେଇଛେ ଦେଖୁନ୍ କୁନ୍ଦ୍ରୁ ଆଲୁର ଭଜା, ଆଉ ଯେନ୍ଟା ପଖାଲ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ତ କୁନ୍ଦ୍ରୁ ଆଲୁ ଭାଜିଦେଲି। ଏଇଟା ଯେନ୍ ଶାଗ୍ ନେଇକରି ଆସିଥିଲି, ପନରା ଲାଲି ଶାଗ୍, ତ ସେଟା ମୁଇଁ ଖଡିଦେଲି। ତ ଏତ୍କି ବନେଇଛେଁ ଆଜି, ଏନ୍ତା କିଛି ନା ବନେଇ, ଭଲ୍ ନା ଲାଗ୍ବାର୍। ମାନେ ଆଜିର ଏନ୍ତା କିଛି ନା ବନେଇ, ମାନେ ମା ଘରୁ ଟିକେ ଆସିଲା ନା, ମନଟା ଖାଲି ମା ଘରକେ ହିଁ ଲାଗିଥିସି। ଏତେବେଲେ ଖାଉଥିଲୁ, ଏତ୍କି ବେଲେ ଶୋଉଥିଲୁ। ମାନେ ସବୁ ମଜାମସ୍ତି ସବୁ ବହେନ୍ ମାନଙ୍କର୍ ସବୁଟା ସୋର୍ ଲାଗୁଛେ। ଛୁଆମାନଙ୍କର୍ ତାକର୍ କ୍ୟୁଟ୍ କ୍ୟୁଟ୍ କଥା ଯେନ୍ଟାକି ବହୁତ ମନେ ପଡ଼ୁଛି। ତ ବୁତା କାମ କରବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। କାଁ କରବ, ନା କଲେ ବାଞ୍ଚିବ କେ, ନା ବାନ୍ଧଲେ ଖାଇବ କେଁ? ତ ରାନ୍ଧି ରନ୍ଧାଟା ସଖଲିନ, ମୁଇଁ ବଣ୍ଡେଇ ବୁଣ୍ଡା ନେଇଥିଲି। ପୁଛାକେ ପଛେ ଲଗାମିନ ବଏଲି। ଆଉ ଜଲ୍ଦି ସେ ଜଲ୍ଦି ରନ୍ଧା ବଢ଼ା କରିନେସି କରି ଆମେ ଘରୁ ଗାଧି ବୁଡ଼ି କରି ଆସିଥିଲି। ତ ଫେର୍ ଯେନ୍ଟାକି ଗୋଡ଼ ହାତ ଧୁଆ ଧୁଇ କରିଦେଲି କହ। ଆଉ ନୂଆ ମଠିଆ ଦେଖୁନ୍, ନୂଆ ମଠିଆ ବି ଆନି ଆସିଛନ୍। ଆଉ ସେଥି ଲାଗିଛି ଏଇଟା ଗୋଟେ ନଲ୍ ଗୋଟେ, ମାନେ ବହୁତ ବଢ଼ିଆ ସୁବିଧାର ମଠିଆ ମାନେ ମିଳିଲାନ। ଯେନ୍ଟାକି ପାଏନ୍ ଭରିଦେବି ଆଉ ତଲକୁ ଟିକେ ନଲ୍ଟେ ବି ଲଗେଇଦେବି, ଯେନ୍ଟାକି ଗ୍ଲାସ୍ରେ ଛିନିକିରି ପିଇ ପାରବେ। ତ ମସ୍ତ ପୁରା ଥଣ୍ଡା ଲାଗୁଛେ ମଠିଆଟା। ତ ଆମେ କିନି ମଠିଆର ପାଏନ୍ ହିଁ ପିଇସୁଁ। ଫ୍ରିଜର୍ ପାଏନ୍ କାଣା କି ଏତ୍କି ଦୂର ତକ୍ ହିଁ ସ୍ୱାଦ ମାନେ ଢୁକଲା ତାରପରେ ପେଟ୍କେ ପୁରା ଖରାପ କର୍ସି। ଦେଖିପାରୁଥିବେ, ମୋର୍ କଥାରୁ ବି ଶୁନି ପାରୁଥିବେ, ଟଣ୍ଟି ମୋର୍ ବସି ଯାଏସି ଫ୍ରିଜର୍ ପାଏନ୍ ପିଇଲେ। ତ ହେଥିର୍ଲାଗି ମୁଇଁ ନା ପିଏ ବେଶୀ କରି। ବାକି ଆମର୍ ଘରେ ତ ହେନ୍ତା ମଠିଆ ନାନ କହ, ତ ଫ୍ରିଜ୍ରେ ପାନି ଭରି ଦଉଥିଲୁ, ସେଟା ମିଶେଇ ମିଶେଇ ପିଉଥିଲୁ, ହେଥିର୍ଲାଗି ଟଣ୍ଟିର ଅବସ୍ଥା ଏଇଟା। ତ ପ୍ରିନ୍ସିକେ ଖାଇ ପକା ବୋଇଲି, ତ ସେ ବୋଇଲା ମୁଇଁ ଟିକେ ନାକ୍ କାନ୍ ଯେନ୍ ଫୁଡ଼େଇଛେଁ ଟିକେ ଦେଖେଇ ଆସି ସମକିରନୁ, ତାରପରେ ମୁଇଁ ପଛେ ଖାଇମି ବୋଲା ସେ ଯାଇଛେ। ତ ଆସିଲେ ମାଝି ଖାଇମୁ। ଆଉ ଏମାନେ ତ ଗଲେନ ଦୁକାନ, ତ ଆଇବେ ଗଲା 3-4 ବଜେକେ ଆଇବେ। ତ ତାକର୍ ଆଇବାର୍ ତକ୍ ଆମେ ମାଝି ଖାଇ ଖୁଆ କରି ଶୋଇଥିମୁ। ଆଉ ବେଲେ ବେଲେ କିନି ମଫଲି ଗୁଡ଼ା ତ ସିଝାମି, ମା ଘରୁ ଯେନ୍ ନେଇକରି ଆସିଛେ କଞ୍ଚା ମଫଲି ତ ସିଝାଲାଟା କିନି ଭଲ୍ ଲାଗ୍ସି। ତ ସିଝାମି। ତ କପଡ଼ା ଲତା ଯେନ୍ ସବୁ ଅର୍ରା ଛର୍ରା ପଡ଼ିଛେ ଗାନୁ ଆସିଲାଟା, ସବୁ ତ କାଚଲା ହେଇଥିଲା, କାଚିବାର କେନା ଲାଗେନ। ଆଉ ସ୍ନେହାଟା ତ ସବୁ ଛାଡ଼ିକିରି ଆସିଛେ ମା ଝି ଦୁଇ ଲୋକଟା ଆମର୍। ତ ହେନ୍ତା କାଚିବାର ନାଇଁ ଲାଗେ, ସବୁକେ ଭଲସେ ଫେର୍ ଚଉତି ଚଉତି ରଖିଦେମି। ଆଉ ସବୁଆଡ଼େ ସବୁ ଜିନିଷଟା ଯେନ୍ ଫੈଲିଛେ ସେଟା ବି ଯତନ ସକାଳ କରମି, ପଛେ କରମି ଆରାମସେ ଧୀରେ ଧୀରେ। ଗାଁନୁ ଆଇଲେ ହେନ୍ତା ଧୀରେ ଧୀରେ ମୁଡ଼୍ କାମ ବୁତା ମାନେ ସବୁ ହଉଥିସି। ଆଉ କରମି ଫିର୍ ଆପଣଙ୍କୁ ଫିର୍ ଦେଖାମି ଆପଣଙ୍କୁ ପଛେ ଭିଡ଼ିଓଟା।
ତାପରେ ସାଙ୍ଗମାନେ, ମା ଝି ଆମେ ଖାଇଲୁ ଆଉ ଶୋଇଲୁ ଯେ ପୁରା 4 ବଜେ। ତାପରେ ଆସିଲେ ବେଲେ 4 ବଜେ ଉଠିଲୁ ଆଉ ଭିଡ଼ିଓ ନା ବନେଇନୁ। ତ ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ଭେଟ ହେମା, ସେତେବେଳେ ତ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।